ଆଜ୍ଞା, ଏ ଛୁଆକୁ ଆମେ ଆତ୍ମହତ୍ୟା ତ କରିସାରିଲେ କେତେ ଦିନ କରିସାରିଥିନୁ। ଏ ଛୁଆକୁ ଯଦି ଆମେ ମୋହନ ମାଝୀ ଆଜ୍ଞାଙ୍କୁ ଦେଖାମୁ, ସେ ବିଚାର କ'ଣ କରିବେ, ସହାୟତା କ'ଣ ମିଳିବ ନ ମିଳିବ। ଯଦି କିଛି ଆମ କଥା ନଶୁଣିବେ, ଏ ଛୁଆକୁ ତାଙ୍କ ପାଖରେ ଥୋଇକି ପଳେଇବୁ।
ବୁଦ୍ଧି ଦଉଛି ଏମିତି ସବୁ କରିବା ପାଇଁ ଆଜ୍ଞା?
ଆଜ୍ଞା, ଏଇଟା ଆଜ୍ଞା କିଏ କାହାକି ବୁଦ୍ଧି ଦେଉନି। ଏଇଟା ଆମ ନିଜକୁ ନିଜେ ଇଚ୍ଛା ତାମାନେ ଆସିଛୁ। ଆଜି ଆମ ଚାରି ମାଇ ପିଲା ଖାନା ପିନା ବି ପର୍ଯ୍ୟନ୍ତ କିଛି କରୁନି।
କଲେକ୍ଟର କ'ଣ କହିଲେ ଆପଣଙ୍କୁ?
କଲେକ୍ଟର ଆଜ୍ଞା, କଲେକ୍ଟର ତାମାନେ ଯିମୁ ବୋଲି ଯଦି ତାଙ୍କ ପାଖକୁ 10,000 5,000 ଗ୍ରିଭାନ୍ସରୁ ତାଙ୍କୁ ଦେଇ ଦେଉଛନ୍, ତୁମେ କେଉଁ ମେଡ଼ିକାଲ ନେଉ। ଆମେ ମେଡ଼ିକାଲ ନେଲା ବେଳକୁ ଡକ୍ଟର କହୁଛନ୍ କି ତୁମେ ତାମାନେ ଏ ନେଇକି ପଳ, ଏ ଛୁଆ ଭଲ ହେବନି ବୋଲି। ସେଥିପାଇଁ ଗୋଟେ ଆଜି ଆସିଛୁ ଭୁବନେଶ୍ୱର। ଏଇଟା ତାମାନେ ଆଜି 7 ବର୍ଷ ହେଇଗଲାନ ଆମର ଚାଲିଛି ଯେ ଏପର୍ଯ୍ୟନ୍ତ ବି ଭଲ ହେଉନି। ଡକ୍ଟର ତାମାନେ କହୁଛନ୍ତି ଏମ୍ସକୁ ନେଇଦେଲୁ। ଏମ୍ସରେ ଯେତେବେଳେ ରଖାହେଲା, ତାପରେ ଗୋଟେ ଛୁଞ୍ଚିରେ ତାମାନେ ଫୁଡ଼ି ଦେବେ ଆଉ ମଲମ ଲଗେଇଦେବେ, କେବେ ବି ତାମାନେ ଭଲ ହେବନି ବୋଲି କହିଲେ। ସେଥିପାଇଁ ଆମେ ଗୋଟେ ହତାଶରେ କାହା କରୁ କାହା କରୁ ଗୋଟେ ବିଚାର କରିକି ଏଇଟା କାଲି ରାତି ଗୋଟେ ଭାବିଲୁ। ଭାବିକି ଆମ ସାହି ଭାଇମାନଙ୍କୁ କାହାକୁ 150 ମାଗିକି, ବର୍ତ୍ତମାନ ଆମ ପାଖରେ 500 ଟଙ୍କା ଥିଲା, ଗାଡ଼ି ଭଡ଼ା ଦେଇକି ଆସିଛୁ ଏଇ ଛୁଆକୁ ଦେଖାଇବୁ ଭଲ ଡକ୍ଟରକୁ।